12 ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ଆଜି ଉଦ୍ଘାଟନ ହେଲା ନନ୍ଦନକାନନ ରୋପୱେ। ଆସନ୍ତାକାଲିଠାରୁ ମଜା ନେବେ ପର୍ଯ୍ୟଟକ। ଏହାକୁ ଆଜି ଅପରାହ୍ନରେ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଟିକେଟ୍ର ମୂଲ୍ୟ ରହିଛି 120 ଟଙ୍କା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଛି ଏହି ରୋପୱେ। କାଞ୍ଜିଆ ହ୍ରଦର ମଜା, ପ୍ରାକୃତିକ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ ଦେଖିପାରିବେ ପର୍ଯ୍ୟଟକ। ସୋମବାର ଦିନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବନ୍ଦ ଥିବାରୁ ବାକି 6 ଦିନ ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରୋପୱେର ମଜା ଉଠାଇପାରିବେ ପର୍ଯ୍ୟଟକ। ଉଭୟ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପାର୍ଶ୍ୱରୁ ସୁବିଧା ପାଇପାରିବେ ପର୍ଯ୍ୟଟକ। ତେବେ ଟିକେଟ୍ର ପ୍ରବେଶ ମୂଲ୍ୟ 120 ଟଙ୍କା ରହିଥିବା ବେଳେ ଯେଉଁ ପର୍ଯ୍ୟଟକମାନେ ପ୍ରାଣୀ ଉଦ୍ୟାନର ରାଜ୍ୟ ଉଦ୍ଭିଦ ଉଦ୍ୟାନ ବୁଲିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଧିକ 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ, ଅର୍ଥାତ୍ 140 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ 12 ବର୍ଷରୁ କମ୍ ପିଲାଙ୍କୁ ଶୁଳ୍କ ଲାଗୁ ହେବ ନାହିଁ। ସେହିପରି ଭାବରେ ରାଜ୍ୟ ଉଦ୍ଭିଦ ଉଦ୍ୟାନରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ରୋପୱେରେ ବୁଲିବାକୁ ଆସିଲେ ଅଧିକ 50 ଟଙ୍କା ଦେବା ଆବଶ୍ୟକ, ଅର୍ଥାତ୍ 170 ଟଙ୍କା ଦେବାକୁ ପଡ଼ିବ। ଏହାସହ 3 ବର୍ଷରୁ 12 ବର୍ଷ ପିଲାଙ୍କୁ 10 ଟଙ୍କା ଦେବାକୁ ପଡ଼ିବ। ଏହା ସମେତ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 100 ଟଙ୍କା ଅଧିକ ଦେବାକୁ ପଡ଼ିବ, ଅର୍ଥାତ୍ 220 ଟଙ୍କା ଦେବାକୁ ପଡ଼ିବ। ଉଭୟ ସୁବିଧା ପାଇଁ ରୋପୱେ କାଉଣ୍ଟର ନିକଟରେ ସ୍ୱତନ୍ତ୍ର କାଉଣ୍ଟରରେ ଟିକେଟ୍ ରହିଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ମିଳିବା ସହ ପର୍ଯ୍ୟଟକ ରୋପୱେର ମଜା ନେଇପାରିବେ। ସୂଚନା ଅନୁଯାୟୀ, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 1988 ମସିହାରେ ରୋପୱେ ଚାଲିବା ପାଇଁ ଭୂମି ପୂଜନ କରାଯାଇ 1994 ମସିହା ଅକ୍ଟୋବର 20 ତାରିଖରେ ଏହା କାର୍ଯ୍ୟକ୍ଷମ ହୋଇଥିଲା। ତେବେ କିଛି ବର୍ଷ ଚାଲିବା ପରେ 2011 ମସିହାରେ ଏହାକୁ ଅସୁରକ୍ଷିତ ମନେକରି ଏହା ବନ୍ଦ କରିଦିଆଯାଇଥିଲା। ଦୀର୍ଘ 12 ବର୍ଷ ପରେ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ଏହି ରୋପୱେରେ ମୋଟ 12ଟି କ୍ୟାବିନ୍ ରହିଛି। ପ୍ରତ୍ୟେକ କ୍ୟାବିନ୍ରେ 6 ଜଣ ବସିବାର ସୁବିଧା ରହିଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ନବୀନ ଓଡ଼ିଶା ଗଠନ, ସେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତହିଁରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଣତ କରିବା ସହିତ ବୋଟାନିକାଲ ଗାର୍ଡେନର ଇମ୍ପ୍ରୁଭମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ଏବଂ ତା ଭିତରେ ଆଜି ଏ ଯେଉଁ ରୋପୱେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଇଏ ଆଉ ଗୋଟେ ଫର୍ଦ୍ଦ, ବିକାଶର ଫର୍ଦ୍ଦ ନନ୍ଦନକାନନରେ ଯୋଡ଼ି ହେଇଛି। ଏବଂ ଆସନ୍ତାକାଲି ଆମର ବୋଟ ଯାତାୟାତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ନନ୍ଦନକାନନକୁ ଉନ୍ନତ ମାନର କରିବା ପାଇଁ। ଏବଂ ଆଗାମୀ ଦିନରେ ଇଏ ନନ୍ଦନକାନନ ବିଶ୍ୱର ଗୋଟେ ପ୍ରସିଦ୍ଧ ଜୁ ହିସାବରେ ପରିଗଣିତ ହେବ। ଶୁଣନ୍ତୁ, କାର୍ଯ୍ୟକ୍ରମ ଜାରି ରହିଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଯାହା ଖର୍ଚ୍ଚ ହେବ ନିଶ୍ଚିତ।
ପୁଷ୍କରିଣୀକି ନିଟ୍ ଆଣ୍ଡ କ୍ଲିନ୍ କରାଯିବ। ଆଜି ରୋପ୍ we ଚାଲିଲା ଏବଂ କାଲି ବୋଟ ଚାଲିବ। ଆହୁରି ଆମେ ଯୋଗାଡ଼ ଯନ୍ତ୍ର କରିଛୁ। ଆଗରେ ଗୋଟେ ବଢିଆ ଫାର୍ମ, ଗାର୍ଡେନ ହବ। ବିଶ୍ୱବାସୀ ଆସିବେ ଦେଖିବା ପାଇଁ, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ହବ। ତେଣୁ ମୁଁ ଧନ୍ୟବାଦ ଦଉଛି ସରକାରଙ୍କୁ, ଏ ଯୋଜନା କରି। ସାନ ଭାଇ କହିବ।
ଆମ ସମସ୍ତଙ୍କ ପାଇଁ ଏକ ଖୁସିର ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ପୃଥିବୀରୁ ଏଠାରେ ଲୋକ ଆସି ପରିଦର୍ଶନ କରିବା ପାଇଁ ନନ୍ଦନକାନନ। ଆଜି ନନ୍ଦନକାନନର ପ୍ରଥମ କରି ଆଜି ଫାଷ୍ଟ ଆମର ରୋପୱେ ଆଜି ତା ପୁଣି ପୁନରୁଦ୍ଧାର ହେଇ ଆଜି ଇଏ ଆରମ୍ଭ ହେଇଛି। ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ନନ୍ଦନକାନନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କରୁଛନ୍ତି। ତା ମଧ୍ୟରେ ଆଜି ଇଏ ରୋପୱେ ଯୋଡ଼ି ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକ ସୁର ରାଉତରାୟଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ସମସ୍ତ ଯୁବବନ୍ଧୁମାନେ ଏଠି ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜିର ଯୋଉ ରୋପୱେରେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଦର୍ଶକ ଆସୁଛନ୍ତି ଏଠାକୁ, ନିଶ୍ଚିତ ତାକୁ ଉପଭୋଗ କରିବେ ଏବଂ ସମସ୍ତେ ତାକୁ ଏନ୍ଜୟ କରିବେ ବୋଲି ଆଶା।
ଆଗରୁ ବସି ନଥିଲି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ବସିଲି, କିନ୍ତୁ ବହୁତ ଭଲ ବି ଲାଗିଲା। ଆଉ ତ ପ୍ରକୃତିର ଦୃଶ୍ୟ ତ ବହୁତ ଭଲ। ପ୍ରକୃତି ଦୃଶ୍ୟ ସାଙ୍ଗରେ ଏ ରୋପ୍ର ଦୃଶ୍ୟ ବି ବହୁତ ଭଲ। ଆଉ ତେଣୁ ବଟନୀ ତ ସବୁବେଳେ ପାଇଁ ଭଲ। ଆଉ ତେଣୁ ରୋପ୍ରେ ବସିଲେ ବି ତ ତା ଏ ଦୃଶ୍ୟ ବହୁତ ଭଲ ଲାଗୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।